ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଭୁବନେଶ୍ୱର ଓ କଟକରେ ଲାଗି ରହିଛି ବର୍ଷା। 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ଏପରି ପାଗ। କେନ୍ଦ୍ରର ଅନଲକ୍ 5 ଗାଇଡଲାଇନ୍। 50% ଦର୍ଶକକୁ ନେଇ ଖୋଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ପ୍ରମୋଦ ଉଦ୍ୟାନ। ଅକ୍ଟୋବର 15ରୁ ନୂଆ ନିୟମ ଲାଗୁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବା ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଅକ୍ଟୋବରରେ ସରକାରୀ ଅଫିସ ଚାଲିବା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଟ୍ୱିନ୍ ସିଟିରେ 50% କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ଶନିବାର ରାଜ୍ୟର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଘରୋଇ ଗଣମାଧ୍ୟମ ଏମଡିକୁ ଦୋଷୀ ଭଳି ନୋଟିସ୍ ଦେଇଥିବାରୁ ରାଜ୍ୟ ମହିଳା ଆୟୋଗ କମିଶନକୁ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ଓକିଲ ଜରିଆରେ ଏମଡି ହାଜର କରିବା ପାଇଁ ଚାହିଁଲେ ବିଚାର କରିପାରିବେ କମିଶନ। ଚଳଚ୍ଚିତ୍ର ନିର୍ମାତା ଅନୁରାଗ କାଶ୍ୟପଙ୍କ ପାଇଁ ବଢ଼ିଲା ଅଡୁଆ। ମୁମ୍ବାଇର ଭର୍ସୋଭା ଥାନାରେ ଆଜି ହାଜର ହୋଇପାରନ୍ତି। ଅଭିନେତ୍ରୀ ପାୟଲ ଘୋଷଙ୍କୁ ଯୌନ ଶୋଷଣ ଅଭିଯୋଗରେ ସମନ କରିଛି ମୁମ୍ବାଇ ପୋଲିସ। କରୋନା କାଳରେ ପୁଣି ଏକ ଭୂତାଣୁ ଆତଙ୍କ। ଚୀନରୁ ବ୍ୟାପିଥିବା ସନ୍ଦେହ। ଭାରତ ସମେତ ଏସିଆ ମହାଦେଶର ସମସ୍ତ ଦେଶ ପ୍ରତି କ୍ଷତି ଆଣିପାରେ cat Q virus. Indian medical of ଜର୍ନାଲରେ ପ୍ରକାଶିତ ହେଲା ଏପରି ଖବର। ଚିଡ଼ିଆଖାନା ଓ ଡିଅର ପାର୍କ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା, କାଶ, ଜ୍ୱର ଥିଲେ ନନ୍ଦନକାନନ ମନା। ଦୈନିକ ଯାଇପାରିବେ 1500 ପର୍ଯ୍ୟଟକ। ଭୁବନେଶ୍ୱର ରାମ ମନ୍ଦିର ହେଲା ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳ। ମନ୍ଦିର ଟ୍ରଷ୍ଟିଙ୍କ ପାଖକୁ ଚିଠି ଲେଖି ଜଣାଇଲେ ବିଏମସି କର୍ତ୍ତୃପକ୍ଷ। ଭିକ ମାଗୁଥିବା ଲୋକଙ୍କୁ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଥଇଥାନ କରିବା ପାଇଁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିତର୍କ ଚରମ ସୀମାରେ ପହଞ୍ଚିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବାଇଡେନଙ୍କ କଥା କଟାକଟି। ଆଇପିଏଲ୍ ମହାସମର। ରାଜସ୍ଥାନ ରୟାଲର ବିଜୟ ଧାରାରେ ଲାଗିଲା ବ୍ରେକ୍। 37 ରନରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ମୁମ୍ବାଇ ସହ ପଞ୍ଜାବ ଦେବ ଟକ୍କର।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।